ହ୍ୟାଲୋ ଫ୍ରେଣ୍ଡସ୍ ମାନେ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆଶା କରୁଛେଁ ଭଲ୍ ଥିବେ ବୋଲି। ଆର୍ ଦେଖୁନ୍, ଇଟା ହେଲା ଶୁକ୍ରବାର ଦିନର ଭିଡ଼ିଓ। ଆର୍ ମୋର୍ ଛୁଆର ଦେହ ଭଲ୍ ନାଇଁ ଥାଇ, ସେଥିର୍ଲାଗି ବୋଲିକରି ମୁଇଁ ଭିଡ଼ିଓ ନାଇଁ ଛାଡ଼ି ପାରୁଥିଲି। ଆଉ ମୋର୍ ଛୁଆକେ ଟାଇଫଏଡ଼୍ ହେଇଯାଇଛେ, ସେଥିର୍ଲାଗି ବୋଲିକରି ମୁଇଁ ଡକ୍ଟର ଫକ୍ଟର ଦେଖା ଦୁଖି କରୁଛେଁ, ନିଆ ଅନା କରୁଛେଁ, ସେଥିର୍ଲାଗି ବୋଲିକରି ମୋର୍ ପାଖେ ଟାଇମ୍ ବିଲକୁଲ ନାଇଁ ଥାଇ। ଆର୍ ଡ୍ୟୁଟି ବି ଯାଉଛେଁ। ଦେଖୁନ୍, ଇଟା ମୁଇଁ ଚିକେନ୍ ଆନିଛେଁ। ଆର୍ ଏଇଟା ରାତିର୍ ବେଲରଟା ଆକ୍ଚୁଆଲି, ଆଉ ଦେଶୀ ଚିକେନ୍ ହେ। ଆର୍ ଦେଖୁନ୍, ଏଇଟା ଧୁଇ ଦଉଛେଁ ଟିକେ, ଆର୍ ଏଇଟା ଥାଲିତି ବାହାର କରିଦେମି। ଆର୍ ମତେ ନି ଧୁଇଲେ ଭଲ୍ ନାଇଁ ଲାଗେ, ଦୁଇ ତିନି ଥର ମୁଇଁ ଧୁଇ ଦେସି। ଆର୍ ଦେଖୁନ୍, ଏଇଟା ଥରେ ଧୁଇଥିଲି ନ, ତାରପରେ ଆର୍ ଥରେ ଧୁଇଲି। ଦୁଇଥର ଧୋଇଲାଟା ଆପଣମାନେ ନାଇଁ ଦେଖି, ଥରେ ଧୋଇଲାଟା ଦେଖାଲି। ଆର୍ ଦେଖୁନ୍, ଏଇଟା ପକେଇ ଦଉଛେଁ। ଆଉ ମୁଇଁ ପ୍ରେସର୍ରେ କର୍ମି, କାଏଁଥିର୍ ଲାଗି ଟିକେ ଟାନ୍ ଥିସି ଦେଶୀ କୁକୁଡ଼ା ମାଂସ, ସେଥିର୍ଲାଗି ବୋଲିକରି ମୁଇଁ ପ୍ରେସର୍ରେ କର୍ମି। ଆଉ ବଏଲର୍ ହେଲେ କାଏଁଥିର୍ ଲାଗି କଢ଼େଇଥି ସିଝି ଯାଏସି। ଫେର୍ ବି ଇଟା ଏତେ ଏଇଟା ନାଇଁ ଥାଏ, ବେଶୀ ଟାନ୍ ନାଇଁ ଥାଏ। ଯେତେବେଲେ କଷଲି ହେତ୍କି ବେଲେ ହିଁ ସିଝି ଯାଇଥିଲା ନ ଅଧା। ଆଉ ଗୋଟେ ହୁସିଲ୍ ଦେଲା, ତାର୍ପରେ ମୁଇଁ ବନ୍ଦ କରିଦେଲି। ଆର୍ ଦେଖୁନ୍, ଏଇଟା ମୁଇଁ ଜିରା, ପିଆଜ, ଲେସୁନ୍, ଅଦା, ଶୁଖା ମିର୍ଚା ଇଟା ମୁଇଁ ପିସ୍ମି, ମସଲା ଯେନ୍ଟା ବାଟ୍ମି। ଆର୍ ଦେଖୁନ୍, ବେଶୀ ତ ନାଇଁ ଦିଏ ମିର୍ଚା, ମିର୍ଚା ତ ଖାଇ ନାଇଁ ପାରୁ ଆମେ, କମ୍ ମିର୍ଚା ଦେସୁଁ, ଛୁଆମାନେ ବି ଖାଇ ନାଇଁ ପାରନ୍। ଆର୍ ଦେଖୁନ୍, ଏଇଟା ଅଦା ଦେଇଛେଁ। ଆର୍ ଏଇଟା ଯେନ୍ଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, କଲର୍ ଲାଗି ଏଇଟା ମୁଇଁ ଦେଇଛେଁ, ଯେନ୍ଟା ସୁନ୍ଦର ଦିଶବା କଲର୍ ବୋଲିକରି। ଆଉ ଶୁଖା ମିର୍ଚା ଯୁଡ଼େ ଦେଇଛେଁ। ଆର୍ ଦେଖି ପାରୁଥିବେ, ପାଏନ୍ ଟିକେ ଦେଇଛେଁ। ଆର୍ ମୋର୍ ଗ୍ରାଇଣ୍ଡର୍ ଜାର୍ ପୁରା ଖରାପ ହେଇଯାଇଥିଲା, ବନେଇ କରି ଆନିକରି ଏଇଟା ମୁଇଁ ମସଲା ପିସୁଛେଁ। ଆର୍ ଦେଖୁନ୍, ଏଇଟା ମସଲା ମୁଇଁ ପିସୁଛେଁ। ଆଉ ସେଇଟା ମୁଇଁ ମ୍ୟୁଟ୍ କରିଦେଇଛେଁ ଯେନ୍ ଆବାଜଟା, ଆଉ ମୁଇଁ ଭଏସ୍ ଓଭର୍ ଦେଇଛେଁ। ଏଇଟା ଦେଖୁନ୍, ଏଇଟା ମୁଇଁ ତେଲ୍ ଦଉଛେଁ, ଇହାଦେ ସୋର୍ଷ ତେଲ୍ ଦଉଛେଁ 2 ଚାମଚ, ବଡ଼ ବଡ଼ ଚାମଚ ଥି। ଆଉ ଟିକେ ଦେଲି, କମ୍ ଲାଗ୍ଲା ଯେ। ଦେଖୁନ୍, ଆପଣମାନେ ଯେତେ ତେଲ୍ ଖାଇବେ ହେତ୍କି ଦେବେ। ଦେଖୁନ୍, ଏଇଟା ତ ଛୋଟ ଛୋଟ ପିସ୍ ହେଇଛେ, ବଢ଼ିଆ ହେଇଛେ ମାଂସଟା। ଆର୍ କଲଜା ପିସେ ବି ଅଛି, ଦେଖିପାରୁଥିବେ। ଆଉ ଏଇଟା ଗୋଟା ଗରମ ମସଲା ଦଉଛେଁ, ଗୋଲମରିଚ, ଡାଲଚିନି ଆଉ ତେଜପତର। ଆଉ ଏଇଟା ଗୋଟେ କାଏଁ ଫୁଲଟେ ଯେ ମୁଇଁ ବି ନି ଜାନି, ଏଇଟା ଭଲ୍ ବାସ୍ନା ଆଇସି। ଏଇଟା ମୁଇଁ ଦଉଛେଁ ଇହାଦେ। ଦେଖୁନ୍, ଇଲାଚି ଦେଲି, ଛୋଟ ଇଲାଚି ଟିକେ ଛୋଟଟା। ଆଉ ଇହାଦେ ତେଲ୍ ମୋର୍ ଗରମ ହେଇଗଲାନ, ତାରପରେ ସୋର୍ଷ ଟିକେ ଦେଲି। ତେଲ୍ ଗରମ ହେଲା କି ନି ବୋଲି ଚେକ୍ କରବା ଲାଗି ଇହାଦେ ଏଇଟା ସବୁ ଗରମ ମସଲା ଦେମି। ଆଉ ଇହାଦେ ପିଆଜକେ ମୁଇଁ ଲମ୍ବା ଲମ୍ବା କରି ମୋଟା ମୋଟା କରି କାଟିଥିଲି, କାଏଁଥିର୍ ଲାଗି ବୋଇଲେ ବହୁତ ପୁରା ଜଲଉଥିଲା, ମୋର୍ ଆଖିରୁ ପାଣି ବାହାରି ଯାଉଥିଲା, ହେଥିର୍ଲାଗି ମୁଇଁ ମୋଟା ମୋଟା କରି କାଟିଦେଲି, କାଟି ନାଇଁ ପାରୁଥିଲି। ଆର୍ ଦେଖୁନ୍, ଏଇଟା ମସଲା ବି ବାଟିଲାଟା ଦଉଛେଁ, ପୁରା କେତେ ବଢ଼ିଆ କଲର୍ ଆଇଛେ। ଆଉ ଟମାଟର ଗୋଟେ ପୋଡ଼େଇଛେଁ, ଆଉ ଚିକେନ୍ ଆଉ ଟମାଟର ପୋଡ଼ା କର୍ମା, ଆଉ କିଛି ନାଇଁ। ଦେଖୁନ୍, ଇଆଡ଼କେ ମୋର୍ ପିଆଜ ଭାଜୁଛେଁ, ଲାଲ୍ ହେଇ ଆସ୍ଲାନ। ଟିକେ ଲାଲ୍ ହେବା, ବାଦାମୀ କଲର୍ ହେବା, ତାର୍ପରେ ଯାଇକରି ମସଲା ପକାମି। ଆର୍ ଦେଖୁନ୍, ମୋର୍ ପ୍ରେସର୍ କୁକର୍ କଲା ହେଇଗଲାନ, ବହୁତ ଦିନ ହେଇଗଲାନ ପ୍ରେସର୍ କୁକର୍, 12 ବର୍ଷ ହେଇଗଲାନ। ସେ ଗୋଟେ ହିଁ ମୁଇଁ କରୁଛେଁ। ଆର୍ ବାକିଟା ବି ଅଛି, ମତେ ଭଲ୍ ନାଇଁ ଲାଗେ। ଏଇ ପ୍ରେସର୍ କୁକର୍ ମତେ ବହୁତ ବଢ଼ିଆ ଲାଗ୍ସି। ଆର୍ ଦେଖୁନ୍, ଇହାଦେ ମସଲାକେ ମୁଇଁ ପକେଇଦେଲି ଆଉ ଭଲ୍ କରି ମିକ୍ସ କରିଦେମି। ଆର୍ ଟିକେ ଟିକେ ଯେନ୍ଟା ଲାଗିଛେ ଯାର୍ ସେଟା ବି ମୁଇଁ ଧୁଇ ଧୁଆ କରିଦେଲି। ଆର୍ ମତେ ପକାବାର୍ ଲାଗି ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ମୁଇଁ ନାଇଁ ପକାଏ। ଆର୍ ଏଇଟା ହଲ୍ଦି ପାଉଡ଼ର୍ 2 ଚାମଚ ଦଉଛେଁ। ଆର୍ ହଲ୍ଦି ମୋର୍ ସରିଯାଇଥିଲା, ବାହାର କର୍ମି। ଟମାଟର୍ ବି ଗୋଟା ମୁଇଁ ପକେଇ ଦେଇଛେଁ ତିନିଟା, ତିନି ଚାରିଟା। ଦେଖୁନ୍, ପିଆଜ ଟିକେ ଜହ ଦେଇଛେଁ, ସେଥିର୍ଲାଗି ବୋଲିକରି ଟମାଟର୍ ବି ଦେଲି ଚାରିଟା, କାଏଁଥିର୍ଲାଗି ମିଠା ଲାଗ୍ସି ବୋଲିକରି। ଆର୍ ଦେଖୁନ୍, ଲେଗ୍ ପିସ୍ଟେ ଏଇଟା ଅଣା ହେଇଛେ, ଛୁଆମାନେ ଖାଏସନ୍। ଆଉ ଇହାଦେ ଏଇଟା ମସଲାକେ କଷୁଛେଁ, ପ୍ରେସର୍ରେ ଏକା ମୁଇଁ କଷିଦେମି। ଆଉ କଢ଼େଇଥି ନାଇଁ କରେନ ବୋଇଲି, ପ୍ରେସର୍ରେ ଡାଇରେକ୍ଟ କର୍ମି ଆଉ ମୁଇଁ ସିଟି ମରେଇଦେମି। ଦେଖୁନ୍, ଇହାଦେ ଭଲ୍ କରି ଟିକେ ଭାଜିଦେମି। ଆର୍ ଭାଜ୍ବା ତକ୍ ଆପଣମାନେ ୱେଟ୍ କରୁନ୍। ଆର୍ ଦେଖୁନ୍, ଇଆଡ଼କେ ମାଂସ ମୁଇଁ ଆପଣମାନକେ ଦେଖଉଛେଁ, କେତେ ବଢ଼ିଆ ମାଂସ ହେଇଛି। ଆର୍ ଏଇଟା ତିନ୍ ପା ଆଡ଼େ ହେବା। ଆର୍ ଇଆଡ଼କେ ବି ମୋର୍ ମସଲା କଷି ହେଇଯାଉଥିଲା। ଆର୍ ଗୋଟେ ସାଇଡ଼୍କେ ଭାତ ବସେଇଛେଁ, ଭାତ ନୁହେଁ ହୁଏତେ, ଭାତ ଆଉ ଚିକେନ୍ ସାଙ୍ଗେ ହେବାନ। ଆର୍ ଗରମ ଗରମ ଖାଏମା। ଆପଣମାନେ ବି ଆସୁନ୍, ଖାଇବେ, ବହୁତ ବଢ଼ିଆ ଲାଗ୍ବା ଦେଶୀ କୁକୁଡ଼ା ମାଂସ। ଆର୍ ଦେଖୁନ୍, ଏଇଟା ମୁଇଁ ମାଂସକେ ଇହାଦେ ପକେଇ ଦଉଛେଁ, କାଏଁଥିର୍ଲାଗି ମୋର୍ ମସଲା କଷି ହେଇଗଲାନ। 50% ମୁଇଁ କଷିକରି ମୁଇଁ ମାଂସ ପକେଇଛେଁ। ଆର୍ ପୁରା ଭଲ୍ କରି କଷିଦେମି, ଆଉ ଅଧା କଷମି, ତାର୍ ପରେ ମୁଇଁ ପ୍ରେସର୍ର ଖାପନିଟା ଲଗାମି। ଆର୍ ଦେଖୁନ୍, ମୁଇଁ ପୁରା ମସଲା ପୁରା କଷି ହେବା ତକ୍ ମୁଇଁ ନାଇଁ ଭାଜେ, ମାଂସ ଦେସି ଆର୍ ଅଧାର୍ ଭାଜ୍ସି।
50% ଭାଜଲି ମସଲା। ତାରପରେ ଇହାଦେ ମାଂସକେ ଦେଇଦେଲି, ତାରପରେ ଆର୍ ଭାଜମି। ଆର୍ ମସଲା ସାଙ୍ଗେ ପୁରା ମାଂସ ଟିକେ ଭଲସେ କଷି ହେଇଯିବା। ତାରପରେ ମୁଇଁ ପ୍ରେସର୍ କୁକର୍ ଢାକନ୍ ଦେଇଦେମି ଆଉ ଗରମ ପାଏନ୍ ବି କରିଛେଁ, ଗରମ ପାଏନ୍ ଦେମି। ଦେଖୁନ୍, କେତେ ବଢ଼ିଆ ହେଇଗଲାନ। ଆର୍ ନୁନ୍ ନାଇଁ ଦେବା ତାହେଲେ ଇହାଦେ ନୁନ୍ ଦେମି। ଦେଖୁନ୍, ନୁନ୍ 2 ଚାମଚ ଦେଲି, ଛୋଟ ଛୋଟ ଚାମଚ ତି। ଆପଣମାନେ ଯେତେ ନୁନ୍ ଖାଇସନ୍ ହେତେ ଦେବେ, ମୋର୍ ହିସାବେ ନାଇଁ କରବେ। ଆଉ ମୁଇଁ ପ୍ରେସର୍କେ କେନ୍ତା ଦେଖ କରିଛେଁ, ପୁରା କପଡ଼ା ଗୋଟେ ବାନ୍ଧି ଦେଇଛେଁ, ତତୁଛେ ସେଥିର୍ ଲାଗି ଖୋଲି ଯାଇଛେ ଯେ। ଆର୍ ଦେଖୁନ୍, ଇହାଦେ କେତେ ବଢ଼ିଆ କଷି ହେଲାନ, ଦେଖିପାରୁଥିବେ। ଆର୍ ଏଇଟା ମୁଇଁ ସୋରିଷ ତେଲ ବନେଇଛେଁ ମୁଡ଼େ ମାଖବାର୍ ଲାଗି। ଆଉ ମେଥି ସାଙ୍ଗେ ସୋରିଷ ତେଲ ମୁଇଁ ଦେଇକରି ମାଖ୍ସି, କାଏଁଥିର୍ ବାଲ୍କେ ପୁରା ଷ୍ଟ୍ରଙ୍ଗ କର୍ସି ଆର୍ ବାଲ୍ ନାଇଁ ଝଡ଼େ ଆର୍ ରୁପି ଯେନ୍ଟା ହେଇଥିବା ସେଟା ବି ଛାଡ଼ି ଯାଏସି। ଏଥିର୍ଲାଗି ମୁଇଁ ଏଇଟା ମେଥି ଦେଇକରି ସୋରିଷ ତେଲ ମାଖୁଛେଁ ଆର୍ ବଢ଼ିଆ ହଉଛେ ମୋର୍ ବାଲ୍। ଆଗ ଟିକେ ପତଲା ଥିଲା, ଇହାଦେ ଟିକେ ଟିକେ ମୋଟା ହେଇ ଆସ୍ଲାନ। ଛୁଆମାନେ ବି ତେଲ୍ ମାଖ୍ସନ୍, ମୁଇଁ ବି ମାଖ୍ସି। ଆର୍ ଦେଖୁନ୍, ଆର୍ ଗୋଟେ ସାଇଡ଼୍କେ ଲେସୁନ୍ ଟିକେ ଦେଇକରି ସୋରିଷ ତେଲ ଗରମ କରିଛେଁ। ମୋର୍ ଛୁଆକେ ଘଷିଦେମି, ଜର୍ ହଉଛେ ତାକେ ଯେ ଗୋଡ଼େ ହାତେ ଘଷିଦେମି, ସେଥିର୍ଲାଗି ବୋଲେ ତେଲ୍ ଗୋଟେ ସାଇଡ଼୍କେ ଆର୍ ଗରମ କରିଛେଁ। ଭାତ ମୋର୍ ହେଇଗଲାନ। ଆଉ ଇଆଡ଼କେ ମାଂସ ନୁହେଁ ହୁଏ ତେଲ୍, ମାଂସ ହେଲେ ଭାତ ଖାଇମୁ। ଦେଖୁନ୍, ମୋର୍ ମୁଡ଼େ ଏଇଟା ମୁଇଁ ତେଲ୍ ଲଗାମି ଆର୍ ବାଲ୍ ବି ମୋର୍ କେତେ ବଢ଼ିଆ ସାଇନିଂ ମାରୁଛେ ସୋରିଷ ତେଲ ମାଖି ମାଖି, ଦେଖିପାରୁଥିବେ। ଆପଣ ଥରେ ଏନ୍ତା କରି କରି।